ନିଶାସକ୍ତ ଯୁବକଙ୍କ ଉନ୍ମତକାଣ୍ଡ। ଘରେ ପଶି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବିଳମ୍ବିତ ରାତିରେ ଜନୈକା ନାବାଳିକା ଘରେ ପଶି ତାକୁ ଦୁଷ୍କର୍ମ କରିଥିଲା। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଥାନା ଅଧିକାରୀ ହରିବନ୍ଧ ଗଡ଼ତ୍ୟାଙ୍କ ନେତୃତ୍ୱରେ ଏକ ଟିମ୍ ରୁଗୁଡ଼ିମୁଣ୍ଡା ଗାଁର ଅଭିଯୁକ୍ତ ସୌର ଧରୁଆଙ୍କୁ ଘରୁ ଉଠାଇ ଆଣିଥିଲା। ଯୁବକଙ୍କର ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଶ୍ରୀ ଗଡ଼ତ୍ୟା ସୂଚନା ଦେଇଛନ୍ତି। ତେବେ ରୁଗୁଡ଼ିମୁଣ୍ଡା ଗାଁର ଅଭିଯୁକ୍ତ ଯୁବକ ଜଣକ କିଛି ମାସ ହେଲା ନାବାଳିକାକୁ ଏକତରଫା ପ୍ରେମ କରିଆସୁଥିଲା। ଏପରିକି ସେ ସମୟ ସୁବିଧା ଦେଖି ନାବାଳିକାକୁ ବିଭିନ୍ନ ସ୍ଥାନରେ କମେଣ୍ଟ ପାସ୍ କରୁଥିଲା। ନାବାଳିକାର ବାରମ୍ବାର ବାରଣ ସତ୍ତ୍ୱେ ଯୁବକ ଜଣକ ନାବାଳିକାର ପିଛା ଛାଡୁନଥିଲା। ବିଳମ୍ବିତ ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ଅବସ୍ଥାରେ ଯୁବକ ଜଣକ ଘରେ ପଶି ନାବାଳିକାର ଅନିଚ୍ଛା ସତ୍ତ୍ୱେ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।